ଡିପ୍ ବୋରୱେଲ ବା ଗଭୀର ନଳକୂପ ଅନେକ ସମୟରେ ସମସ୍ୟା ସୃଷ୍ଟି କରୁଛି। ଅଜାଣତରେ ଅନେକ ଛୋଟ ପିଲା ଏହି ନଳକୂପ ମଧ୍ୟକୁ ଖସି ଯାଉଥିବା ବେଳେ ଏମାନଙ୍କୁ କିଛି ସମୟରେ ଉଦ୍ଧାର କରାଯାଇ ଏମାନଙ୍କ ଜୀବନ ରକ୍ଷା କରାଯାଇପାରୁଛି। ଅନେକ ସମୟରେ ଏମାନଙ୍କୁ ଉଦ୍ଧାର କରାଯାଉଥିଲେ ମଧ୍ୟ ଜୀବନ ରକ୍ଷା ହୋଇପାରୁନି। ତେଣୁ ଏସବୁକୁ ଆଖି ଆଗରେ ରଖି ଜୟପୁରର କିଛି ଯୁବ ଇଞ୍ଜିନିୟର ଏକ ରୋବୋଟିକ୍ ଡିଭାଇସ୍ ଉଦ୍ଭାବନ କରିଛନ୍ତି ଏବଂ ସେ ଡିଭାଇସ୍ ମାଧ୍ୟମରେ ଏଣିକି ଡିପ୍ ବୋରୱେଲରେ ଖସି ପଡୁଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଅତି ସହଜରେ ଉଦ୍ଧାର କରାଯାଇ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସେଇ ଯୁବ ଇଞ୍ଜିନିୟର ମାନେ ଆମ ସହିତ ଅଛନ୍ତି। ତା ସହିତ ଏ ଯେଉଁ ରହିଛି ରୋବୋଟିକ୍ ଡିଭାଇସ୍ ମଧ୍ୟ ଆମ ସହିତ ଅଛି। ସେମାନେ ଡେମୋ କରି ଆମକୁ ଦେଖେଇବେ ଏ ଡିଭାଇସ୍ କ'ଣ ଏବଂ କିପରି ଭାବରେ ଡିପ୍ ବୋରୱେଲକୁ ଖସି ପଡୁଥିବା ଏଇ ଛୋଟ ଛୋଟ ପିଲାମାନଙ୍କୁ ଅତି ସହଜରେ ଉଦ୍ଧାର କରାଯାଇପାରିବ। ଆସନ୍ତୁ ପ୍ରଥମେ ସେମାନଙ୍କର ପରିଚୟ ଜାଣିନେବା, ଏଇ ଯେଉଁ ଅଛନ୍ତି ଯୁବ ଇଞ୍ଜିନିୟର ମାନେ। ତାପରେ ଏ ଡିଭାଇସ୍ ମାଧ୍ୟମରେ ମଧ୍ୟ କିପରି ଉଦ୍ଧାର କରାଯାଇପାରିବ ସେ ସମ୍ପର୍କରେ ଆମେ ଏମାନଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବା। ଭାଇ, ଆପଣଙ୍କର ପରିଚୟ ପ୍ରଥମେ ଦେବେ, ତା ସହିତ ମୁଁ ଜାଣିବା ପାଇଁ ଚାହିଁବି ଏ ଡିଭାଇସ୍ କ'ଣ, ଆପଣ କାହିଁକି ଉଦ୍ଭାବନ କଲେ?
ମୋ ନାଁ ଶିଶିର କୁମାର ମଲ୍ଲିକ, କୋରାପୁଟ ଜିଲ୍ଲା ଜୟପୁର ମୋର। ଆଉ ଡିଗ୍ରୀ ଇଞ୍ଜିନିୟର କରିଛି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ।
କ'ଣ ଏଇ ମେସିନ୍, କ'ଣ ଏ ମେସିନ୍ର ନାଁ ଆପଣ କ'ଣ ଦେଇଛନ୍ତି, ଏଇଟା କ'ଣ କାମ କରେ ଟିକେ ବୁଝେଇବେ।
ଆମେ ଯେଉଁ ତିଆରି କରୁଛୁ ୟା ନାଁ ହେଉଛି robotic rescue, ବୋରୱେଲ robotic rescue ରଖିଛୁ, ଯାହାକୁ ଅର୍ଥ ଆମେ ବୋରୱେଲରୁ ଗୋଟେ ପିଲାକୁ କିପରି ଉଦ୍ଧାର କରିପାରିବା, ସେଇଥିପାଇଁ ମୁଁ ଗୋଟେ ରୋବୋଟ ବନାଇଛି। ଆପଣ ଏ ରୋବୋଟ ଦେଖିପାରୁଥିବେ, ଟୋଟାଲ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଅଛି, ଯାହାଦ୍ୱାରା ଆମେ ବହୁତ ଗୁଡ଼ିଏ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ, ଆଉ ଯାହାଫଳରେ କି ସହଜରେ ଗୋଟେ ପିଲାକୁ ସମୟ ଥାଉଣୁ ତାକୁ ଆମେ ଉଦ୍ଧାର କରିପାରିବା, ଆଉ କୌଣସି ସମୟ ନଷ୍ଟ
ଡେମୋ ଦେଖାନ୍ତୁ କେମିତି କ'ଣ ଉଦ୍ଧାର ହେଇପାରିବ, କ'ଣ କ'ଣ ଲାଗିଛି।
ଦେଖନ୍ତୁ, ଆମେ ଏଠି ଯେଉଁ ହାଇଡ୍ରୋଲିକ୍ ହ୍ୟାଣ୍ଡ ରଖିଛୁ, ସେ ହାଇଡ୍ରୋଲିକ୍ ହ୍ୟାଣ୍ଡର କାମ ହେଲା ଗୋଟେ ପିଲା ଯଦି ପଡ଼ିଯାଇଛି ତାହେଲେ ସେ କ'ଣ କରିବ, ସେ ହାଇଡ୍ରୋଲିକ୍ ହ୍ୟାଣ୍ଡ ଯଦି ତାର ସେନ୍ସ ଆଉଟ୍ ହେଇଯାଇଛି ତାହେଲେ ଏ ହାଇଡ୍ରୋଲିକ୍ ହ୍ୟାଣ୍ଡ ତାକୁ ସେ ବୋରୱେଲରୁ କ୍ୟାଚ୍ କରିକି ଆଣିବ। ଯଦି ତାର ସେନ୍ସ ଅଛି ତାହେଲେ ଆମେ ତାକୁ ସ୍ପିକର ମାଧ୍ୟମରେ କହିପାରିବା, ଆଉ କ୍ୟାମେରା ମାଧ୍ୟମରେ ତାର ଭିଜୁଆଲ ଦେଖିପାରିବା, ତାର ସ୍ଥିତି ଦେଖିପାରିବା, ଆଉ ତାକୁ କହିବା ବୋରୱେଲର ଏଇ ଯେଉଁ ହ୍ୟାଣ୍ଡେଲଟାକୁ ଧରିବା ପାଇଁ। ଆଉ ଯେତେବେଳେ ସେ ହ୍ୟାଣ୍ଡେଲ ଧରିବ ତାକୁ ଆମେ ହାଇଡ୍ରା ସିଷ୍ଟମରେ ତାକୁ ଆମେ ଉଠେଇ ପାରିବା। ଲାଇଫ୍ ଲାଇନ୍ ୟୁଜ୍ କରିକି ହାଇଡ୍ରା ସିଷ୍ଟମରେ ସେ ଛୋଟ ଜାଗାରେ ମଧ୍ୟ ଏତିକି କାମ କରିପାରିବା। ଆଉ ଏପଟେ ଦେଖୁଛୁ ତାର କଣ୍ଟ୍ରୋଲ କିଟ୍ ଲାଗିଛି ଏବଂ ଲାଇଟିଂ ମଧ୍ୟ ରହିଛି, water lighting, water proof lighting ସବୁ ରଖିଛୁ, ଆଉ ଯେଉଁଟାକି ଆପଣଙ୍କର ଟାଇମର ହିସାବରେ ସବୁ ଡିଟେଲ୍ସ ଦେଖାଇବ। ଏଇ ଯେଉଁ ଲାଇଟ୍ ରହିଛି ବୋରୱେଲ ଭିତରେ ଯେଉଁ ଅନ୍ଧାର ଥିବ ସେ ଅନ୍ଧାର ମଧ୍ୟରେ ଯାହା ବି ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଏ ଲାଇଟ୍ ମାଧ୍ୟମରେ ଦେଖିପାରିବା। ଏପଟେ ଯେଉଁ କ୍ୟାମେରାଟା ରହିଛି ଏ କ୍ୟାମେରାଟା ଟୋଟାଲ ଫୋକସ୍ କରିବ, ଏ କ୍ୟାମେରାଟା ଟୋଟାଲ ସେ ଡିଟେଲ୍ସଟାକୁ ଫୋକସ୍ କରିକି ସେ ବୋରୱେଲ ଭିତରେ ପଡ଼ିଥିବା ଶିଶୁର ପୁରା ପରିସ୍ଥିତିଟାକୁ ଦେଖେଇବ, ସେ କୋଉ ପ୍ରକାର ସେ ପଡ଼ିଛି।
ମାନେ ଆକୁ କଣ୍ଟ୍ରୋଲ କେମିତି କରାଯିବ? ଆପଣ ମୋବାଇଲ ମାଧ୍ୟମରେ, ଆପ୍ ମାଧ୍ୟମରେ ଦେଖିପାରିବେ?
ହଁ, କଣ୍ଟ୍ରୋଲ ଆପଣ ମୋବାଇଲ ମାଧ୍ୟମରେ ବି ଆମେ କରିପାରିବା, ଆଉ ତାକୁ ଲ୍ୟାପଟପ୍ ବ୍ୟବହାର କରିପାରିବା, ଯେହେତୁ ଆ ଦେହରେ PLC, SCADA, ତାପରେ ଆମର ପାଇଥନ୍ ପୁରା ସଫ୍ଟୱେରକୁ ଆମେ ୟୁଜ୍ କରିକି ଏ ରୋବୋଟଟାକୁ ମାଟିର ଗଭୀରତାରୁ ଗଭୀର ଭିତରକୁ ପଠେଇ ପାରିବା।
ଅକ୍ସିଜେନ ଗୋଟେ ବଡ଼ ସମସ୍ୟା, କାହିଁକିନା ଯେତେବେଳେ ଡିପ୍ ବୋରୱେଲକୁ ଯେତେବେଳେ ପିଲାଟା ପଡ଼ିଯାଉଛି ଅକ୍ସିଜେନ ତାକୁ ଯାଇପାରୁନି, କମି ଯାଉଛି, ତେଣୁ ଅକ୍ସିଜେନ ଦିଆଯାଉଛି। ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ଡିଭାଇସରେ?
ସାର୍, ପ୍ରଥମେ ଆମେ ସେଇ ବିଷୟକୁ ହିଁ ଚିନ୍ତା କରିଥିଲୁ, ଯେତେବେଳେ ବୋରୱେଲ ଗୋଟେ ବହୁତ ଛୋଟ ନଳକୂପଟା, ଆଉ ସେଇ ଛୋଟ ଜାଗା ମଧ୍ୟରେ ଏ ରୋବୋଟଟା ଯିବ, ଯେତେବେଳେ କି ଅକ୍ସିଜେନ ଲେଭେଲ ବି କମ୍ ହେଇପାରେ, ତେଣୁକରି ଆମେ ଯେତେବେଳେ ଦେଖୁଛୁ ଏଇ ଯୋଉ ଫ୍ରେମ୍ ଦେଖୁଛୁ, ଏ ଫ୍ରେମ୍ ମଧ୍ୟରେ ପ୍ରୋସେସର ଫ୍ୟାନ୍ ହିସାବରେ ଆମେ ଅକ୍ସିଜେନ ସିଲିଣ୍ଡରକୁ ଏଡ୍ କରୁଛୁ, ଆଉ ଯୋଉଟାକି ଆପଣ ଯେତେବେଳେ ଡିପ୍ ଭିତରକୁ ଯିବ ସେତେବେଳେ ଆମେ ବ୍ୟାଟେରୀ ସିଷ୍ଟମରେ ଅକ୍ସିଜେନ ମୋଟରକୁ ଅନ୍ କଲା ମାତ୍ରକେ ଅକ୍ସିଜେନ ଲେଭେଲ ଇନ୍ ଆଉ ଆଉଟ୍ ହବ।
ଅକ୍ସିଜେନ ଲେଭେଲ ଏଠି କୋଉଠି ଦିଆଯାଇଛି ଅକ୍ସିଜେନ?
ଯେତେବେଳେ ଅକ୍ସିଜେନ ଆଉ ଏୟାରର ପୁରା ପାସଟା ରହିବ ବୋରୱେଲ ଭିତରେ।
ଏଇଟା ହଉଛି ଆପଣଙ୍କର ଡେମୋ ପିସ୍।
ହଁ, ଡେମୋ ପିସ୍। ଆଉ ଯୋଉଟାକି ଆମେ ଅଧିକା ଖର୍ଚ୍ଚ କଲେ, ଯାହାଫଳରେ କି ଆମେ ଅଧିକା ଖର୍ଚ୍ଚ କରିବା ଦ୍ୱାରା ଆମେ ଏହାକୁ ନୂତନ ଭାବରେ କରିପାରିବା, ରୂପାନ୍ତରୀକରଣ କରିପାରିବା, ଯାହାକି 100% କାମ କରି ହେଇପାରିବ। ଆଉ ବର୍ତ୍ତମାନ ଏହାକୁ ଆମେ ଡେମୋ ଭାବରେ ବ୍ୟବହାର କରିଛୁ, ଏଇ ସ୍ୱରୂପରେ ଆମେ ବନେଇ ପାରିବା। ତ ଆମର ଏଇଟା ଗୋଟେ ଡେମୋ ଆକାରରେ ଆମେ ତିଆରି କରିଛୁ।
ଆପଣ ଟିକେ ଭାଇ ଆପଣଙ୍କର ପରିଚୟ ଦେବେ ପ୍ରଥମେ, ତାପରେ ଟିକେ ଡେମୋ କରିକି ଦେଖେଇବେ।
ହଁ ସାର୍, ମୋ ନାଁ ହେଉଛି ଲିଙ୍ଗରାଜ ପ୍ରଧାନ, ଆଉ ଘର ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମ। ମୁଁ SMITରେ ଟ୍ରିପଲ ଇଲେକ୍ଟ୍ରିକ୍ ଆଣ୍ଡ ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂରେ ବିଟେକ୍ ସ୍ନାତକ।
ଆଚ୍ଛା, ଏଇ ଯୋଉ ଡିଭାଇସଟା ଆପଣ ଟିକେ ଚଲାନ୍ତୁ, କେମିତି କ'ଣ ହଉଛି ଦେଖିବା। ତାପରେ ଏଇ ଯୋଉ ଡିଭାଇସ ଆପଣ କଲେ, ଡେଭଲପ କଲେ, କାହିଁକି ଆପଣ ମନରେ ମାନେ କୋଉ ଜିନିଷ ଚିନ୍ତା କରିକି ଡିଭାଇସଟା ଡେଭଲପ କଲେ କହିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ 50% ଲୋକ ପାଣିର ଘୋର ଅଭାବ ହେତୁ ଚାରିଆଡ଼େ ସବୁ ବୋରୱେଲ ଗୁଡ଼ାକ ଖୋଳିଛନ୍ତି, କିନ୍ତୁ ପାଣିର ସନ୍ଧାନ ନ ମିଳିବା ହେତୁ ସେମାନେ ଖୋଲା ଛାଡ଼ି ଦିଅନ୍ତି, ଯାହାଫଳରେ ଛୋଟ ପିଲା କି ଜୀବଜନ୍ତୁ କେହିମାନେ ବି ଖେଳୁଥିବା ସମୟରେ ସେଇ ଗାତ ମଧ୍ୟରେ ପଡ଼ିଯାଆନ୍ତି, ଯାହାଫଳରେ ତାକୁ ଉଦ୍ଧାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରେ, କିନ୍ତୁ ବହୁତ ସମୟ ଲାଗେ, 30ରୁ 40 ଘଣ୍ଟା ଲାଗେ। କିନ୍ତୁ ଏହାକୁ କେମିତି କମ୍ ସମୟରେ ଉଦ୍ଧାର କରାଯିବ, ଛୋଟ ପିଲାଟାକୁ କେମିତି ଜୀବନ ତାର ବଞ୍ଚେଇ ଯାଇପାରିବ, ସେଥିପାଇଁ ବୋଲି ଆମେ ଚିନ୍ତା କଲୁ ଯେ ଆମେ ବହୁତ ମର୍ମାହତ, ଏମିତି ମର୍ମାହତ ହେଉଛି, ସେଥିପାଇଁ ବୋଲିକି ଆମେ ଚିନ୍ତା କଲୁ ଯେ ଏଇଟାକୁ କେମିତି ବାହାର କରୁ। ସେଥିପାଇଁ ଆମେ ଗୋଟେ ରୋବୋଟ ଗୋଟେ ତିଆରି କଲୁ, ଯାହାଫଳରେ ସେ କମ୍ ସମୟ
ଅପରେଟ୍ କରନ୍ତୁ ଡିଭାଇସ।
ସାର୍ ଦେଖନ୍ତୁ ସାର୍, ଇଏ ହେଲା ତାର, ଆମେ ମ୍ୟାନୁଆଲି ଏବେ ୟୁଜ୍ କରୁଛୁ, ଏଇଟା ମ୍ୟାନୁଆଲି ଫଙ୍କସନ୍ କରିବ ତାର। କିନ୍ତୁ ଆମେ ଯଦି ୟାକୁ ମାନେ ଆମେ ରିମୋଟଲି ଯଦି ବ୍ୟବହାର କରିପାରିବା।
ରିମୋଟ ବ୍ୟବହାର କରିପାରୁ। ତେବେ ଆମେ ଏହାକୁ ସହଜରେ ମାନେ ଜଲ୍ଦି କରିପାରିବା, କିନ୍ତୁ ଆମ ପାଖରେ ସେତିକି ଅର୍ଥ କମ୍ ଥିବା ହେତୁ ଆମେ ଏହାକୁ ମାନୁଆଲି ଏବେ ବ୍ୟବହାର କରିପାରୁଛୁ। ଆମେ ଦେଖନ୍ତୁ ସାର୍, ଇଏ ଆମେ ଏଥିରେ ସେନ୍ସ ପଡ଼ିଗଲା ପରେ ସେ ଫାଷ୍ଟ ପଜିସନ୍ ସେଟ୍ କରିବ ସାର୍। ପିଲାଟି ପଡ଼ିଗଲା, ସେ କେଉଁ ଅବସ୍ଥାରେ ପଡ଼ିଛି, ତାକୁ ପିଲାଟାକୁ ପଜିସନ୍ ସେଟ୍ କରିବ ସାର୍। ପଜିସନ୍ ସେଟ୍ କଲା ପରେ ତାପରେ ତାକୁ ଦେଖିବ ଆମେ କେମିତି ତାକୁ ମାନେ ସେ ବଞ୍ଚିଛି ନା କ'ଣ ଅଛି, ତାକୁ ଫାଷ୍ଟ ଦେଖିବା ପାଇଁ ଆମେ ଗୋଟେ ଅଡ଼ିଓ ରଖି, ଅଡ଼ିଓ ସ୍ପିକର ରଖିଛୁ, ଯାହାକି ଆମର ୱାଟର ପ୍ରୁଫ୍ ସହିତ ୱାଟର ପ୍ରୁଫ୍ ଭଳି ୱାଟର ପ୍ରୁଫ୍ରେ ଅଛି, ଯାହାଫଳରେ ଆମେ ଗୋଟେ କ୍ୟାମେରା ବି ଏଡ୍ କରୁଛୁ। ସେ କ୍ୟାମେରା ଦ୍ୱାରା ସେ ସେନ୍ସ କରିବ ସେ କେଉଁ ଅବସ୍ଥା ଅଛି। ତାପରେ ଆମର ସିଲିଣ୍ଡର ବି ଅଛି, ତାକୁ ଆମକୁ କେମିତି ଅକ୍ସିଜେନ୍ ପହଞ୍ଚି ଯାଇପାରିବ। ତାପରେ ଆମେ ତାକୁ ଉଦ୍ଧାର କରିବା ପାଇଁ ଆମେ ଇଏ କରିପାରୁଛୁ।
ନିହାତି ଭାବରେ। ଆପଣଙ୍କ ନାଁ କ'ଣ, ଆପଣ କୋଉଠି ପାଠ ପଢୁଥିଲେ, ଆଉ ଏଇ ଯୋଉ ଡିଭାଇସ୍ ଯୋଉ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ପୁରା ଡିଭାଇସ୍ କଲେ କେତେ ଟଙ୍କା ଖର୍ଚ୍ଚ ହେବ?
ଆଜ୍ଞା, ମୋର ନାମ ହେଉଛି ବୀରେନ କୁମାର ପ୍ରଧାନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର ବାଦପୁର ଗ୍ରାମରେ ମୋ ଘର। ମୁଁ ଡିପ୍ଲୋମା କରୁଛି, ବିଟେକ୍ କରୁଛି ଏସ୍ଏମ୍ଆଇଟିରେ ବ୍ରହ୍ମପୁରରେ। ତ ସାର୍, ଏଇଟା ଆମର ରୋବୋଟିକ୍ ବନେଇଛୁ ଏଇଥିପାଇଁ ଯେ ସେ ଛୋଟ ପିଲାଟା ଆମର ପାଣିରେ କୂଅ ଭିତରେ ପଶି ଯାଇଥିବ।
କେତେ ଟଙ୍କା ଖର୍ଚ୍ଚ ହେଲା ସେ ତ କହିଦେଲେ ଭାଇମାନେ। ଆପଣ କୁହନ୍ତୁ ଯେ ଏଇ ଜିନିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା, ଆଉ ଯଦି ପୁରା ଆପଣ ଯଦି ରିଏଲ ପିସ୍ କରିବା, ଏଟା ତ ଡେମୋ ପିସ୍, ରିଏଲ ପିସ୍ କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ କରିବେ?
ଏଇଟା ଏବେ ଆନୁମାନିକ ଆମେ 8,000 ଖର୍ଚ୍ଚ କରିସାରିଛୁ। ଏଥିରେ ଆମେ ଆର୍ଟିଫିସିଆଲି ହିଁ କରିଛୁ, ମାନୁଆଲି ଆମେ ଅପରେଟ୍ କରୁଛୁ। ତ ଆମେ PLC SCADA ଏବେ ଗୋଟେ ଲଗେଇଲେ ଏଇଟା ପାଖାପାଖି ଆମର 40ରୁ 50 ହଜାର ଭିତରେ ଆମେ କରିପାରିବୁ ସାର୍।
ନିହାତି ଭାବରେ ଆମେ କଥା ହେଉଥିଲେ ଯେଉଁମାନେ ରହିଛନ୍ତି ଯୁବ ଇଞ୍ଜିନିୟର ମାନେ ଯେଉଁମାନେ ରହିଛନ୍ତି, ସେମାନେ କିପରି ଭାବରେ ଡିପ୍ ବୋରୱେଲ ବା ଗଭୀର ନଳକୂପରେ ଯଦି ପିଲା ବା ଛୋଟ ଛୁଆ ଯଦି ପଡ଼ିଯାଉଛନ୍ତି, କିପରି ଭାବରେ ତାଙ୍କୁ ଅତି କମ୍ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଏଇ ଯେଉଁ ରୋବୋଟିକ୍ ସିଷ୍ଟମ ଯେଉଁ ସେମାନେ ଡେଭଲପ କରିଛନ୍ତି, ସେ ମେସିନ୍ର ଆମକୁ ଡେମୋ ଦେଖାଉଥିଲା। ଆଉ ଏଇ ଯେଉଁ ଆମେ ଦେଖୁଛେ ବିଭିନ୍ନ ପ୍ରକାର ସର୍କିଟ୍ ଏବଂ ଯେଉଁ ରହିଛି ଯନ୍ତ୍ରପାତି ଠାରୁ ଆରମ୍ଭ କରିକି ଅକ୍ସିଜେନ କିପରି ଭାବରେ ପହଞ୍ଚି ପାରିବ, ତା ସହିତ ସେନ୍ସର, ଲାଇଟ୍ ଏବଂ କ୍ୟାମେରାର ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଏମାନେ ଏଇ ଯେଉଁ ଡିଭାଇସକୁ ଯେଉଁ ବର୍ତ୍ତମାନ ଡେଭଲପ କରିଛନ୍ତି, ରୋବୋଟିକ୍ ଯେଉଁ ବୋରୱେଲର ରେସ୍କ୍ୟୁ ଡିଭାଇସ୍ ଯେଉଁ ଏମାନେ ଯେଉଁ ଉଦ୍ଭାବନ କରିଛନ୍ତି, ଆକୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ଏବଂ ଇଏ କେବଳ ଏକ ଡେମୋ ପିସ୍ ମାତ୍ର। ଆକୁ ଯଦି ଆହୁରି ଯଦି ଅଧିକ ଆ ଉପରେ ଯଦି ଗବେଷଣା କରାଯାଏ ଏବଂ ଆକୁ ଯଦି ଅଧିକ ଡେଭଲପ କରାଯାଏ, ନିଶ୍ଚିତ ଭାବରେ ଡିପ୍ ବୋରୱେଲରେ ଯେଉଁମାନେ ବି ପଶି ଯାଉଛନ୍ତି ଛୋଟ ଛୋଟ ପିଲା, ତାଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।